ଜୟ ଜଗନ୍ନାଥ ପିଲାମାନେ, ନମସ୍କାର। କ୍ଲାସେସ୍ ଫର୍ your ଅନ୍ୟ ଏକ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜିର ଏ କ୍ଲାସ୍ରେ କ'ଣ ଆମେ ପଢ଼ିବାକୁ ଯାଉଛେ ନା ରେଡ଼ିଓଗ୍ରାଫରର ଯେଉଁ ପ୍ରିଭିୟସ୍ କୋଶ୍ଚିନ୍ ଥିଲା, ଆମେ ତାକୁ ସବୁ ଡିସ୍କସନ୍ କରିବା। ବୁଝିପାରିଲ? ପ୍ରିଭିୟସ୍ କୋଶ୍ଚିନ୍କୁ ଡିସ୍କସନ୍ କରିବା। ତେଣୁ କରିକି ସମ୍ପୂର୍ଣ୍ଣ smart solution, smart technique, smart ଉପାୟରେ ହିଁ ଶିଖିବା। ବୁଝିପାରୁଛ ନା ନାହିଁ? କେମିତି ଗୋଟେ କୋଶ୍ଚିନ୍କୁ 30 ସେକେଣ୍ଡ, ୱିଦିନ୍ 30, 20ରୁ 20 ଟୁ 30 ସେକେଣ୍ଡ, କେଉଁ କୋଶ୍ଚିନ୍ ତ ଏମିତିକି 10 ସେକେଣ୍ଡ ଭିତରେ ସଲ୍ଭ ହୋଇପାରିବ। କ୍ଲିଅର? ତେଣୁକରି ଚାଲ, ସମୟ ବିଳମ୍ବ ନ କରିକି ଆମେ ଆମ କ୍ଲାସ୍କୁ ଷ୍ଟାର୍ଟ କରିବା। ଯେଉଁମାନେ ପିଲାମାନେ ସମ୍ପୂର୍ଣ୍ଣ ପିଡିଏଫ୍ଟିକୁ ଡାଉନଲୋଡ଼୍ କରିବାକୁ ଚାହୁଁଛ, ଡେସ୍କ୍ରିପସନ୍ରେ ଆମର ଲିଙ୍କ୍ ଦିଆହେଇଛି। ଡେସ୍କ୍ରିପସନ୍ରେ ଯାଇକି ହ୍ୱାଟ୍ସଆପ୍ ଆଉ ଟେଲିଗ୍ରାମରୁ ପିଲାମାନେ ସମ୍ପୂର୍ଣ୍ଣ ପିଡିଏଫ୍ଟିକୁ ଡାଉନଲୋଡ଼୍ କରିପାରିବ। ଠିକ୍ ଅଛି? ହ୍ୱାଟ୍ସଆପ୍ର ନାଁ ପିଲାମାନେ ଆସିବ କ୍ଲାସେସ୍ ଫର୍ you ଏବଂ ଟେଲିଗ୍ରାମର ନାଁ ଆସିବ ମ୍ୟାଥ୍ ବାଇ ମନୋଜ ସାର୍। ଆଶା କରୁଛି ପ୍ରତ୍ୟେକ ପିଲାମାନଙ୍କୁ ନିଶ୍ଚିନ୍ତ ଭାବରେ ଆଜିର ଭିଡ଼ିଓ ହେଲ୍ପଫୁଲ୍ ହେବ। ଯେଉଁମାନେ ସବୁ ଆରଡିଜି ପାଇଁ ପ୍ଲାନ୍ କରୁଛ ବା ପ୍ରିପେୟାର କରୁଛ, ଥରେ ଦେଖିନିଅ, ନିଶ୍ଚିନ୍ତ ଭାବରେ ବହୁତ ଭଲ ଲାଗିବ। ଫିର୍ ବି କୌଣସି ଡାଉଟ୍ ଯଦି ଅଛି, ବୁଝି ନ ପାରୁଛ, ଏଇ ନମ୍ବରରେ କଣ୍ଟାକ୍ଟ କରିକି ମୋତେ ପଚାରିପାରିବ ଡାଇରେକ୍ଟ। ଠିକ୍ ଅଛି ପିଲା? ତ ବିଳମ୍ବ କରିବାନି, ଚାଲ କ୍ଲାସ୍କୁ ଷ୍ଟାର୍ଟ କରିବା। ପୁଣି ଥରେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଦେଖ ପିଲାମାନେ, ପ୍ରଥମ କୋଶ୍ଚିନ୍କୁ ସଲ୍ଭ କରିବା। ଠିକ୍ ଅଛି? ସଲ୍ଭ କରିବାର ଉପାୟ ଦେଖ, କେମିତି ସର୍ଟକଟ୍ ଉପାୟରେ କୋଶ୍ଚିନ୍ ଆନ୍ସରକୁ ଆମେ ସଲ୍ଭ କରିପାରିବା। ଠିକ୍ ଅଛି? ଦେଖ, ସର୍ଟକଟ୍ ଉପାୟ କ'ଣ? ପ୍ରଶ୍ନରେ କ'ଣ କହିଛି ଆଗେ ପଢ଼। The average of five consecutive number is 97. What is the smallest of this number? ପିଲାମାନେ, ମୁଁ ଅଲରେଡ଼ି ଆଭରେଜ୍ ଟପିକ୍ ଯେତେବେଳେ ପଢ଼େଇଥିଲି, ସେଠି କ'ଣ କହିଥିଲି? ଆଭରେଜ୍ କହିଥିବ ଆଉ କ'ଣ କନଜିକ୍ୟୁଟିଭ୍ ନମ୍ବର କହିଥିବ, ମାନେ ପାଖାପାଖି ସଂଖ୍ୟା। ମନେ ରହୁଛି ଦୁଇଟାଙ୍କ ଜିନିଷ? ପ୍ରଥମଟା ହେଲା ଆଭରେଜ୍, ଆଉ କ'ଣ ନା ଦୁଇଟା ହେଲା କନଜିକ୍ୟୁଟିଭ୍। କ୍ଲିଅର? ତେଣୁକରି ଏ ଦୁଇଟାଙ୍କ କଥା ଯେତେବେଳେ କହିଲା, କୋଶ୍ଚିନ୍ ତୁମର ସାଙ୍ଗେ ସାଙ୍ଗେ ସେକେଣ୍ଡରେ ସଲ୍ଭ ହେବ। କିପରି? 97 ଦେଲା ପାଞ୍ଚ ଜଣଙ୍କର ଆଭରେଜ୍, ଯେଉଁଟାକି କନଜିକ୍ୟୁଟିଭ୍ ମାନେ ପାଖାପାଖି। ତାହେଲେ ଆ ପୂର୍ବରୁ କିଏ ଥିବ? 96। ଆଭରେଜ୍ ମାନେ ମଝି ସଂଖ୍ୟାଟା। ଆ ପୂର୍ବରୁ ଥିବ 95। କହ ହଁ ସାର୍। ତାପରେ ଆ ପରେ କିଏ ଥିବ? 98। ଆ ପରେ ଥିବ 99। ଦେଖ ପିଲାମାନେ, ପାଞ୍ଚ ଜଣଙ୍କର ଆଭରେଜ୍ ହେଉଛି ନା 95? ନିଶ୍ଚିନ୍ତ, ସରି, 97 ହେବ ନା ନାହିଁ? ନିଶ୍ଚିନ୍ତ ଭାବରେ ହେବ। ତାହେଲେ ସେ ତୁମକୁ ପଚାରିଛି ପିଲାମାନଙ୍କୁ, କ୍ଷୁଦ୍ରତମ ସଂଖ୍ୟାଟି କେତେ? କ୍ଷୁଦ୍ରତମ ସଂଖ୍ୟାଟି କେତେ? 95। ବୁଝିପାରିଲ ପିଲା? ତ କୋଶ୍ଚିନ୍ ଦେଖିଲେ ମାନେ ପ୍ରଶ୍ନ ଦେଖିଲେ 97 ପଚାରିଛି ତୁମର ପ୍ରଥମ ସଂଖ୍ୟାଟା, ଆଭରେଜ୍ ପାଞ୍ଚଟା ନମ୍ବର କହିଛି। ତେଣୁକରି ସିଧାସଳଖ ପିଲାମାନେ, ତୁମେ ଯେତେବେଳେ ସ୍ମଲେଷ୍ଟ ନମ୍ବର କହିଲା, ସ୍ମଲେଷ୍ଟ କେଉଁଟା ନା ଆ ଦେହରୁ ପଛକୁ ଆସିବ। ବୁଝିପାରିଲ? ତ ଆମର ଆଭରେଜ୍ କହିଛି ପାଞ୍ଚଟାର, ମାନେ ମଝିଟା କିଏ ହେବ? 3 ନମ୍ବର। ତା ପୂର୍ବଟା ହେବ 2 ନମ୍ବର, ତା ପୂର୍ବଟା ହେବ 1 ନମ୍ବର। ମାନେ ଏଇଟା ହେଲା ଫାର୍ଷ୍ଟ ନମ୍ବର। 95 ଅପସନ୍ ଅଛି, ଦେଖିଦେବ ଅପସନ୍ ଅଛି କି? ଯଦି ଅଛି, ହଁ। ତେଣୁକରି option is the right answer. Clear ପିଲା? ବୁଝିପାରିଲ? ପରବର୍ତ୍ତୀ ପ୍ରଶ୍ନ ଚାଲ ଦେଖିବା। ପରବର୍ତ୍ତୀ ପ୍ରଶ୍ନକୁ ଦେଖିକି ପିଲାମାନେ ଅଲରେଡ଼ି ସଲ୍ଭ କରିପାରୁଥିବ, ହଁ ନା ନାହିଁ? ମୁଁ ଆକୁ ଦୁଇଟା ଉପାୟରେ ବି, ତିନିଟା ଚାରିଟା ଉପାୟ, ଯେତେ ଉପାୟ କହିବ ସେତେ ଉପରେ ବୁଝେଇଦେବି। କିନ୍ତୁ ସେକେଣ୍ଡରେ କୋଶ୍ଚିନ୍ ଆମେ ସଲ୍ଭ କରିପାରୁଥିବା ଦରକାର ଦେଖିକି। ପିଲାମାନେ, 9801 ଆସିଲା ମାନେ କୌଣସି ସଂଖ୍ୟା ଯେତେବେଳେ ଆମେ କରୁଛେ ପିଲା, ଗୋଟେ ସେକେଣ୍ଡ, 9801 ଆସିଲା ମାନେ ଆର ରୁଟ୍ ଓଭର ପଚିଲା ପଡ଼ିଲା ମାନେ ମୁଁ ଅଲରେଡ଼ି ସ୍କୋୟାର ଟ୍ରିକ୍ ଶିଖେଇ ସାରିଛି। ବୁଝିପାରୁଛ ନା? ସ୍କୋୟାରରୁ ତୁମେ ଜାଣିଦେବ ଇଏ କାହାର ସ୍କୋୟାର ନା ଇଏ 100 ଠାରୁ। ପିଲାମାନେ ଦେଖ, ବର୍ତ୍ତମାନ କ'ଣ ଅଛି? 100। 100 ଠାରୁ ପୂର୍ବ ସଂଖ୍ୟା କେତେ? 99ରୁ 1 ଫେରିଦେଲେ ଆମେ ପାଇଯିବା 99, ସରି, 100ରୁ 1 ଫେରିଦେଲେ ପାଇବା 99। ତ ଇଏ 99 ସ୍କୋୟାର ଯିଏ ନାହିଁ ସେ ଦେଖିକି କହିଦେବ। ବୁଝିପାରୁଛ ନା? ତ କେମିତି ହେଲା 99 ସ୍କୋୟାର? କାହିଁକି ଯିଏ ନାହିଁ ସେ ଦେଖିକି କହିଦେବ? କାହିଁକି ନା 99ର ସ୍କୋୟାର, 99ରୁ 1 ଫେରିଲେ ହେବ 99, 1ର ସ୍କୋୟାର ହେଲା 01। ଏଇଥିପାଇଁ ମୁଁ କହିଦେଲି ସ୍କୋୟାର ରୁଟ୍ ଓଭର କହିଦେବ। କ୍ଲିଅର? କିନ୍ତୁ ଆମର କ'ଣ କହିଛି? ଆମର ରୁଟ୍ ଓଭର ଜାଣିବାକୁ ଅଛି। ବୁଝିପାରୁଛ ନା ନାହିଁ? ରୁଟ୍ ଓଭର ଜାଣିବାକୁ ଅଛି, ତାହେଲେ କେମିତି? ଦେଖ, ବିଭିନ୍ନ ସାରା ମୁଁ ଉପାୟ କହିବି, ବର୍ତ୍ତମାନ ଧ୍ୟାନ ଦିଅ। ପ୍ରଥମ ଉପାୟ ଦେଖ ପିଲାମାନେ, 9801 ଯେଉଁ କହିଛି, ତୁମକୁ ଅପସନ୍ରେ କ'ଣ ଦେଇଛି କହିବ? ଅପସନ୍ରେ ସାର୍ 69 ଦେଇଛି, 79 ଦେଇଛି, 89 ଦେଇଛି, 99 ଦେଇଛି। କ୍ଲିଅର? ତ ପ୍ରଥମ ଅପସନ୍ରେ କ'ଣ କରିବା ଦେଖ, ଯେତେବେଳେ 69 ଦେଇଛି, ଆପ୍ରୋକ୍ସିମେଟ୍ 70 ପାଖାପାଖି ସଂଖ୍ୟାଟି କ'ଣ? 70 ପାଖାପାଖି। 70 ବର୍ଗ କେତେ? କହିବ ସାର୍ 49। କିନ୍ତୁ ଏ 49 ଠାରୁ ବଡ଼ ନା, ତେଣୁକରି 70 ହେବ କି? କହିବ ନା ସାର୍, ଇଏ ହେବନି। ପ୍ରଥମ ଉପାୟ କହୁଛି। କ୍ଲିଅର? 79ର ବର୍ଗ, 79 ହେଲେ 80ର ବର୍ଗ, 80ର ବର୍ଗ କେତେ? 6400। ଇଏ ହେବ କି? ଆଠାରୁ ବଡ଼ ଦେଇଛି, ଇଏ ବି ହେବନି। 90ର ବର୍ଗ 8100, 81 ଠାରୁ ବଡ଼, ବହୁତ ବଡ଼। ଏଠି ଦେଖ, 99 ମାନେ 100ର ବର୍ଗ ହେଲା 10,000, 10,000 ପାଖରେ ଅଛି। ଇଏ ତ ବହୁତ ବଡ଼ ହେଉଛି, 10,000 ପାଖରେ ହେଉଛି। ବୁଝିପାରୁଛ ନା ନାହିଁ? ତ 90 ଏଭବ୍, ତ 90ର ଏଭବ୍ କେତେ? 8100। 90ର ଏବଭ୍, ମୋର୍ ଦେନ୍ 90ର ସ୍କୋୟାର ଉପରେ ଆସୁଛି। ତାମାନେ କିଏ ଆସିବ? ଗୋଟେ ଅପସନ୍ ଆସିବ। ବୁଝିପାରୁଛ ନା ନାହିଁ ପିଲା? ଗୋଟିଏ ଅପସନ୍ ଆସିବ। ସିମ୍ପଲ୍ ଉତ୍ତର, 99 କରିଦେଲ। ବୁଝିପାରିଲ ନା ନାହିଁ? ଇଏ ଗୋଟିଏ ଉପାୟ। ଦ୍ୱିତୀୟ ଉପାୟ ଦେଖାଉଛି ବର୍ତ୍ତମାନ। ଦେଖ, ଯେଉଁମିତି ପିଲାମାନେ ବେଟର୍ ହେବ ସେମିତି ସଲ୍ଭ କରିବ। ମୁଁ କ'ଣ କହିଥିଲି ଯେତେବେଳେ ରୁଟ୍ ଓଭର ଟ୍ରିକ୍ସ ପିଲା ବୁଝେଇଥିଲି? ଏକ ଘରେ କିଏ ଆସୁଛି? ଏକ ଆସୁଛି। ବୁଝିପାରୁଛ? ଏକ ଘରେ କିଏ ଆସୁଛି? ଏକ ଆସୁଛି। ଯଦି ପିଲା ଏକକ ଘରରେ ଏକ ଆସିଲା, ତାହେଲେ କ'ଣ କରିବ? ଧ୍ୟାନ ଦିଅ, କ'ଣ କରିବ? ଇଏ ଆଇଦର କାହାର କାହାର ସ୍କୋୟାର ହେବ? ଏଇ ଦୁଇଟା ଅଙ୍କକୁ ଧରିବ, ଏଇ ଦୁଇଟା ଅଙ୍କକୁ ଧରିବ। କାହାର କାହାର ସ୍କୋୟାର ହେବ? ଏକର ସ୍କୋୟାର ଏକ ଘରେ 9 ଆସେ, 9ର ସ୍କୋୟାର 9 ଆସେ। କ୍ଲିଅର? ଏଇ ଦୁଇଟା ଜାଗାରେ ଆସିବ। ତାହେଲେ ପରବର୍ତ୍ତୀ କୁହ, ପରବର୍ତ୍ତୀ କ'ଣ କରିବ? ଆନ୍ସର୍ କ'ଣ କହିପାରିବ? ତେଣୁକରି ସିଧାସଳଖ କ'ଣ କରିବ? ଯେଉଁ 1 ଆସିଲା, 9 ଆସିଲା, 1ର ସ୍କୋୟାର ପିଲା କେତେ ଆଉଛି? 01। 9ର ସ୍କୋୟାର କିନ୍ତୁ ପିଲା 01 ଆସୁନି, ବୁଝିପାରୁଛ? 1ର ସ୍କୋୟାର ହେଉଛି 01, 9ର ସ୍କୋୟାର ହେଉଛି 81, ବୁଝିପାରୁଛ? ଆମର ଲାଷ୍ଟକୁ 01 ଦେଇଛି, ତେଣୁକରି କି ଇଏ ପିଲାମାନେ ଆନ୍ସର୍ ହେବନି, ଇଏ ଆନ୍ସର୍ ହେବନି, ବୁଝିପାରୁଛ? ଇଏ ଆନ୍ସର୍ ହେବନି। ୟା ଅନୁସାରେ କେମିତି ଆନ୍ସର୍ ହେବ, ବର୍ତ୍ତମାନ ମୁଁ ଦେଖାଉଛି। 1 ଆସିଲା, କୋ ସାର୍ ନା, ଆପଣ ତ 9 କହିଦେଲେ, ଏକ ଘରେ ଆସିବନି, ଇଏ ହେବନି। କେମିତି ହେବନି? ଦେଖ, ଇଏ ଗୋଟେ ବଢ଼ିଆ ଟ୍ରିକ୍ସ। ବର୍ତ୍ତମାନ 1 ପାଇଲ। ମୁଁ ତୁମକୁ କହିଥିଲି ଚାରିଟା ଜିନିଷ ଆଦିରୁ ବାହାରିବ। ଚାରିଟା ଜିନିଷ କ'ଣ ବାହାରିବ? 50 ଅଧିକା, 50 କମ୍, 100 ଅଧିକା, 100 କମ୍। 50 ଅଧିକା କହିଲେ 51। ଆଦେହରୁ 50 କେତେ ଫେଡ଼ିଲେ, ଆଦେହରେ କେତେ ମିଶେଇଲେ ହେବ 50 ନା 49। କ୍ଲିଅର? କେତେ ମିଶେଇଲେ ହେବ 100? 99। ବୁଝିପାରୁଛ? ତାହେଲେ ସଂଖ୍ୟାଟା କି ଇଏ ଦୁଇ ଜଣଙ୍କୁ ମିଶେଇଲେ 100 ହେଉଛି, ଇଏ ଦୁଇ ଜଣଙ୍କୁ ମିଶେଇଲେ ବି 100 ହେଉଛି, ବୁଝିପାରିଲ? ଦୁଇଟା ହେଲା ଆର ଟ୍ରିକ୍ସ। ତାହେଲେ ଆ ଦେହରୁ କେଉଁଟା ଅପସନ୍ ଅଛି? କହ ସାର୍, ଇଏ ବି ନାହିଁ, ଇଏ ବି ନାହିଁ, ଇଏ ବି ନାହିଁ, ଗୋଟିଏ ଅଛି 99 ଉତ୍ତର। କ୍ଲିଅର? ଇଏ ପିଲା ଗୋଟେ ଉପାୟରେ କ୍ଲିଅର ହେଲେ ନା ନାହିଁ, କମେଣ୍ଟ ସେକ୍ସନରେ ଜଣାଇବ। ଠିକ୍ ଅଛି? ଇଏ ଥିଲା ଆଉ ଗୋଟେ ଉପାୟ। ବର୍ତ୍ତମାନ ତିସରା ଉପାୟ ବୁଝାଉଛି, ଦେଖ। ପରବର୍ତ୍ତୀ ଉପାୟକୁ ଧ୍ୟାନ ଦିଅ। 9801 ଅଛି, 9801, ଆର ରୁଟ୍ ଓଭର କାଢ଼ିବା। ଏଠି ହେଲା 1 ଆସିଲା ଏକ ଘରେ, 9 ଆସିବ ନା ନାହିଁ? ଯାହାର କି ସ୍କୋୟାର କଲେ ଆମେ ଏକ ଘରେ 1 ଆସେ। ତାପରେ ପିଲା କ'ଣ ଦେଖିବା? ଦେଖ, ଧ୍ୟାନ ଦିଅ। ତାପରେ ଦେଖିବା 98 କି 98 କେଉଁ କେଉଁ ସ୍କୋୟାର ଭିତରେ ଆଉଛି? 9ର ସ୍କୋୟାର 81, 10ର ସ୍କୋୟାର 100। 9ର ସ୍କୋୟାର ଆଉ 10ର ସ୍କୋୟାର ଭିତରେ ଆଉଛି, ହଁ ନା ନାହିଁ କହିବ? ହଁ ସାର୍, ଆସୁଛି। ତାହେଲେ 9ର ସ୍କୋୟାର ପିଲା କେତେ? 81, ହଁ ନା ନାହିଁ? ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? 9ର ପରବର୍ତ୍ତୀ ସଂଖ୍ୟାରେ ଗୁଣନ କରିବାକୁ ପଡ଼ିବ। 9ର ପରବର୍ତ୍ତୀ ସଂଖ୍ୟାରେ ମୁଁ ଗୁଣିଲି, ହେଲା 90। 90 ଠାରୁ ଇଏ ବଡ଼ ନା ସାନ ଦେଖିବି। 90 ଠାରୁ 98ଟା ବଡ଼ ନା ସାନ କୁହ? କୁହ ସାର୍, 98 ବଡ଼। 90 ଠାରୁ ଯଦି ବଡ଼ ହେଲା, ପିଲାମାନେ ଧ୍ୟାନ ଦିଅ, ଆଉ ଥରେ କହୁଛି, ଯଦି 90 ଠାରୁ ଇଏ ବଡ଼ ହେଉଛି, 90 ଠାରୁ ସାନ ହେଇଥିଲେ ଆମେ ଆନ୍ସର୍ ପାଇଥାନ୍ତେ ଛୋଟ ଅଙ୍କଟାକୁ। ଯେହେତୁ 90 ଠାରୁ ବଡ଼ ହେଉଛି, ବୁଝିପାରୁଛ ନା ନାହିଁ? ତେଣୁକରି ବଡ଼ ଅଙ୍କ ଆନ୍ସର୍ ହେବ। କ୍ଲିଅର? ତାମାନେ କିଏ ହେବ? 9 ତ ଆମେ ପାଇଗଲେ, 9 ତ ପାଇଗଲେ। ଆମେ ଜାଣିବାର ଅଛି 1 ହେବ ନା 9 ହେବ। ଯେହେତୁ 90 ଠାରୁ ବଡ଼, ତେଣୁକରି 9 ହେବ ଆନ୍ସର୍। ବୁଝିପାରିଲ ସବୁ ପିଲା? କ୍ଲିଅର? କୌଣସି ପ୍ରକାର ଡାଉଟ୍ ଅଛି? କହିବ ନା ସାର୍। ତାହେଲେ ପରବର୍ତ୍ତୀ ପ୍ରଶ୍ନ ଚାଲ ଦେଖିବା। ଦେଖ ପିଲା, ପରବର୍ତ୍ତୀ ପ୍ରଶ୍ନ କହୁଛି, a sum of ₹5000 becomes to 7000 in 4 years at a simple interest. What is the rate of the interest per annum? ବଢ଼ିଆ ପ୍ରଶ୍ନଟିଏ। କ'ଣ କହିଲା ପିଲାମାନେ? 5000 ଟଙ୍କା ତାର ଥିଲା, 5000 ଟଙ୍କା ଥିଲା, ସେ କେତେ ହେଇଗଲା ପିଲାମାନେ? 7000 ଟଙ୍କା। ବୁଝିପାରୁଛ? କେତେ ବର୍ଷରେ ନା 4 ବର୍ଷରେ। କ୍ଲିଅର? ତାହେଲେ ମୋତେ କୁହ ପିଲାମାନେ, 4 ବର୍ଷରେ କେତେ ଟଙ୍କା ବଢ଼ିଛି? କହିବ ସାର୍, 2000 ଟଙ୍କାର ବୃଦ୍ଧି ହେଇଛି। 4 ବର୍ଷରେ କେତେ ଟଙ୍କାର ବୃଦ୍ଧି ହେଇଛି? 2000 ଟଙ୍କା। ତାହେଲେ ଗୋଟେ ବର୍ଷରେ କେତେ ବୃଦ୍ଧି ହେବ? 2000 ବାଇ 4, ହଁ ନା ନାହିଁ? ଗୋଟିଏ ବର୍ଷରେ କେତେ ଟଙ୍କା ବଢ଼ିବ? 2000 ବାଇ 4 ମାନେ 500 ଟଙ୍କା ବଢ଼ିବ। ଯଦି ଗୋଟିଏ ବର୍ଷରେ 500 ଟଙ୍କା ବଢ଼ୁଛି, କେତେ ଉପରେ? 5000 ଟଙ୍କା ଉପରେ। ତାହେଲେ କେତେ ପରସେଣ୍ଟ ହେଲା? 5000 ଟଙ୍କାର 5 କେତେ ପରସେଣ୍ଟ? ସିଧାସଳଖ 10%। ଆଉ କିଛି କରିବା ଦରକାର ନାହିଁ। ବୁଝିପାରୁଛ ନା ନାହିଁ? ନ ଜାଣିପାରୁଛ ଯଦି ଏମିତି କରିବ, 500 ବାଇ 5000 ଗୁଣନ 100, ଏମିତି ପରସେଣ୍ଟେଜ କାଢ଼ନ୍ତି, ହଁ ନା ନାହିଁ କୁହ ପିଲାମାନେ? ଏମିତି ପରସେଣ୍ଟେଜ କାଢ଼ନ୍ତି। ତାହେଲେ ଦେଖ, ବର୍ତ୍ତମାନ ତିନିଟା ଶୂନ, ଦୁଇଟା ଶୂନ, ଗୋଟେ ଶୂନ କାଟିଦେଲି। ପାଞ୍ଚରେ କାଟିଲେ ପାଞ୍ଚ ଦଶା, ଅର୍ଥାତ୍ 10%। କ୍ଲିଅର ପିଲାମାନେ? ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, a sum of money is to be divided among X, Y, Z in the ratio 4:5:6. Then what is the Z share? ପିଲାମାନେ ଦେଖ, ୱାଇର ସେୟାର କେତେ ଦେଇଛି ତୁମକୁ? ୱାଇର ସେୟାର ମାନେ 5 ହେଉଛି 1500 ତାର ସେୟାର, ବୁଝିପାରୁଛ? 5 ଯଦି 1500 ହେଲା, ଜଣଙ୍କ ଭ୍ୟାଲୁ କେତେ ପଡ଼ୁଛି? 500 ଲେଖା। ସରି, ଜଣଙ୍କ ଭ୍ୟାଲୁ କେତେ ଲେଖା ପଡ଼ୁଛି ନା 300 ଲେଖା। ସେ ପଚାରିଛି ତାହେଲେ ଛଅ ଜଣଙ୍କର ଭ୍ୟାଲୁ କେତେ ପଡ଼ିବ? ଛଅ ଜଣଙ୍କର ଭ୍ୟାଲୁ କେତେ ପଡ଼ିବ? ଛଅରେ ଖାଲି 300 ଗୁଣିଆରେ ଅଛି, 1800। ବୁଝିପାରିଲ? ଆ ଦେହରେ କିଛି ବଡ଼ ଜିନିଷ ଆମର କରିବାର ନାହିଁ କି ବଡ଼ କାଲକୁଲେସନ୍ କରିବାର ନାହିଁ। କ୍ଲିଅର ନା ନାହିଁ? ବୁଝିପାରିଲ ନା ନାହିଁ ସବୁ ପିଲାମାନେ? କ୍ଲିଅର? ପରବର୍ତ୍ତୀ ପ୍ରଶ୍ନ ତାହେଲେ ଚାଲ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଖ, କହିଛି 40 ବାଏ ଏୟା କରିଦେବ, 40 ବାଇ 2 ରୁଟ୍ 5ର ମୂଲ୍ୟ କେତେ? ଏହା ପଚାରିଛି ନା ନାହିଁ କୁହ? ଏହା ପଚାରିଛି ନା ନାହିଁ କୁହ? ହଁ ସାର୍, ଏହା ହିଁ ପଚାରିଛି। ତାହେଲେ ତଳେ ରୁଟ୍ ଓଭର ରହିକି କହିବ ନା ସାର୍, ଜମା ରୁହ ନା। ତେଣୁକରି ଉପରେ ଗୋଟେ ମୁଁ ରୁଟ୍ ଓଭର ଗୁଣିଲି, ତଳେ ରୁଟ୍ ଓଭର ଗୁଣିଲେ ହେଇଯିବ କେତେ? ଦୁଇ ପଞ୍ଚା 10, 10ରେ କାଟିଦେବା, 10 ଚଉ 4 ରୁଟ୍ 5 ଆନ୍ସର୍। ବୁଝିପାରିଲ? ଇଏ ପିଲାମାନେ ଗୋଟିଏ ଉପାୟରେ ଥିଲା। ଦ୍ୱିତୀୟ ଉପାୟ କହିଦେଉଛି କ'ଣ ଦେଖ। 2 ରୁଟ୍ 5 ଯେଉଁ ପାଇଛ, 2 ରୁଟ୍ 5ରେ କେତେ ଗୁଣିଲେ ହେବ 40? ବୁଝିପାରିଲ? କେତେ ଗୁଣିଲେ ହେବ 40? ଇଏ ତ ରୁଟ୍ 5 ଅଛି। ରୁଟ୍ 5 ଅଛି ମାନେ ମୁଁ ଗୋଟେ ରୁଟ୍ 5 ଗୁଣିବି। ତାମାନେ ରୁଟ୍ 5 ଗୁଣିଲେ ମୋର 10 ହେଇଗଲା। ତା ଦେହରେ ଆଉ କେତେ ଗୁଣିବି? 4, ଅର୍ଥାତ୍ ପାଇବି 40। ବୁଝିପାରିଲ? ଯେମିତି ବି ଦେଖ, option B is the right answer. Clear? ପରବର୍ତ୍ତୀ ପ୍ରଶ୍ନ ଚାଲ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ପ୍ରଶ୍ନରେ କ'ଣ କହିଛି? A cycle is bought for Rs 900, sold for Rs 1200. Find the gain percentage. Gain percentage ପଚାରିଛି। 900 ଟଙ୍କାରେ ଗୋଟେ ଜିନିଷ କିଣିଲା, ବିକିଲା ପିଲା କେତେ ଟଙ୍କାରେ? 1200 ଟଙ୍କାରେ। ବୁଝିପାରୁଛ ନା ନାହିଁ? ତାମାନେ ଆର ଯଦି ତୁମେ ରେସିଓ ଦେଖିବ, 3 ଟଙ୍କାରେ କିଣିଲା, 4 ଟଙ୍କାରେ ବିକିଲା। ବୁଝିପାରୁଛ? ଇଏ ହେଲା କଷ୍ଟ ପ୍ରାଇସ୍, ଇଏ ହେଲା ସେଲିଂ ପ୍ରାଇସ୍। 3 ଟଙ୍କାରେ କିଣିଲା, 4 ଟଙ୍କାରେ ବିକିଲା। ତା ଲାଭ କେତେ ଟଙ୍କା କଲା? 1 ଟଙ୍କା ଲାଭ କଲା, ହଁ ନା ନାହିଁ?
ଲାଭ କରୁଛି ଟଙ୍କାଟା। ଟଙ୍କାଟା ଲାଭ କରୁଛି କେତେ ଟଙ୍କା ଉପରେ? 3 ଟଙ୍କା ଉପରେ। ତାହେଲେ ଆର ପରସେଣ୍ଟେଜର ଟ୍ରିକ୍ସ କ'ଣ ପିଲା? 33%, 33.1/3% ସିଧାସଳଖ ଉତ୍ତର। ବୁଝିପାରିଲ? ଫେର କହିବ ଏମିତି ପରସେଣ୍ଟେଜ କେମିତି ହେଲା? ଯେତେବେଳେ ପରସେଣ୍ଟେଜ ପିଲା ପଚାରିବ, କୌଣସି ଜିନିଷକୁ ପରସେଣ୍ଟେଜରେ କନଭର୍ଟ କରିବାକୁ ତୁମେ ଲବରେ କେବଳ ଗୋଟେ 100 ଗୁଣିବ। କ୍ଲିଅର? ଏତିକି। ତେଣୁକରି ଉତ୍ତର କେତେ ହେବ? ସେଇ 33.1/3%। ବୁଝିପାରିଲ ନା ନାହିଁ ସବୁ ପିଲାମାନେ? ଯେ ନ ବୁଝିପାରିଲ, ଆଉ ଥରେ ଦେଖ, ତୁମକୁ ସର୍ଟକଟ୍ରେ କହୁଛି, ତମ ଉପାୟରେ କହୁଛି। ଯେଉଁମାନେ ମନେକର ଧାରା ଉପାୟରେ ଜାଣିବାକୁ ଚାହୁଁଛ, ତ 900 ଟଙ୍କାରେ ଆମର ଜାଣିବାକୁ ଅଛି 100 ଟଙ୍କାରେ କେତେ ଲାଭ କଲା। ବୁଝିପାରୁଛ ନା ନାହିଁ? ଶତକଡ଼ା ମାନେ କ'ଣ? ଶତକଡ଼ା ମାନେ 100 ଟଙ୍କାରେ କେତେ ଲାଭ କଲା। କ୍ଲିଅର? ବୁଝିପାରିଲ ନା ନାହିଁ? ତାହେଲେ ବର୍ତ୍ତମାନ ସେ କହୁଛି କେତେ ଲାଭ କଲା। 900 ଟଙ୍କାରେ କିଣିଲା, 1200 ଟଙ୍କାରେ ବିକିଲା। ଲାଭ ହେଲା ନା ହେଲାନି? ନିଶ୍ଚିନ୍ତ ଭାବରେ ହେଲା। କେତେ ଟଙ୍କା ହେଲା ନା? କହିବ ସାରେ, ଲାଭ ହେଲା ବିକ୍ରୟ ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟ। ବୁଝିପାରିଲ? ଅର୍ଥାତ୍ 300 ଟଙ୍କା ଲାଭ ହେଲା। କେତେ ଟଙ୍କା ଉପରେ? 900 ଟଙ୍କାରେ ଲାଭ ହେଲା 300 ଟଙ୍କା। କହିବ ହଁ ସାର୍, ସମ୍ପୂର୍ଣ୍ଣ ଭାବରେ ଠିକ୍। ତାହେଲେ ଟଙ୍କାଟାରେ ଲାଭ କେତେ ହେବ ନା 300 ବାଇ 900 ଟଙ୍କା। କହିବ ହଁ ସାର୍, ସମ୍ପୂର୍ଣ୍ଣ ଭାବରେ ଠିକ୍। ଆମର ଦରକାର 100 ଟଙ୍କା ଉପରେ କେତେ ଲାଭ ହେଲା। 100 ଟଙ୍କାରେ କେତେ ଲାଭ ହେଲା? 300 ବାଇ 900 ଗୁଣନ 100। କ୍ଲିଅର? ଯଦି ଆମେ କାଟିବା, ଜିରୋ ଜିରୋ କଟିଗଲା, ତିନି କାଟିଲେ ତିନି କେ ତିନି ତିରି, 100 ବାଇ ତିନି, ତିନି କାଟିଲେ କେତେ? 33.1/3%। ଅପସନ୍ ଅଛି? ହଁ ସାର୍, ଅପସନ୍ ଅଛି। Option D right answer. ବୁଝିପାରିଲ ସବୁ ପିଲା? କ୍ଲିଅର? ତାହେଲେ ପରବର୍ତ୍ତୀ ପ୍ରଶ୍ନ ଦେଖ। ପିଲାମାନେ ମନେ ରଖ, ପ୍ରିଭିୟସରେ ଯେଉଁ କୋଶ୍ଚିନ୍ ମୁଁ ପଢ଼େଇଲି ଧାରା ଗଣିତ ଉପାୟରେ, ଧାରା ଗଣିତରେ ଏକ୍ଜାମ୍ପଲରେ କରାଯାଏ ନା। ବୁଝିପାରୁଛ? ଆମେ ସର୍ଟକଟ୍ ଟ୍ରିକ୍ସରେ ହିଁ କୋଶ୍ଚିନ୍ ଆନ୍ସରକୁ ସଲ୍ଭ କରିବା। ତେଣୁକରି ସର୍ଟକଟ୍ ଟ୍ରିକ୍ସ ହିଁ ସବୁବେଳେ ମନେ ରଖିବ। ବୁଝିପାରିଲ ନା ନାହିଁ? ତାହେଲେ ଚାଲ ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ଆର ସମ୍ପୂର୍ଣ୍ଣ ଯେଉଁ ଡାଉନଲୋଡ଼ ସିଟ୍ ତୁମେ ଯାଇ କରିପାରିବ ପିଲାମାନେ, ପିଡିଏଫ୍ଟିକୁ ସମ୍ପୂର୍ଣ୍ଣ ଭାବରେ ପାଇପାରିବ। ଆର ଆମେ ଯାହା ସଲ୍ଭ କଲେ ସଲ୍ୟୁସନ୍ଟିକୁ କେଉଁଠି ନା ଆମର ହ୍ୱାଟ୍ସଆପ୍ ଆଉ ଡେସ୍କ୍ରିପସନ୍ ଚ୍ୟାନେଲରେ, ସରି, ହ୍ୱାଟ୍ସଆପ୍ ଆଉ ଟେଲିଗ୍ରାମ ଚ୍ୟାନେଲରେ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଥିବି। ସେଠି ଯାଇକି ତୁମେ ପିଲାମାନେ ଜଏନ୍ କରିପାରିବ। କିଛି ଯଦି ଫର୍ଦର ଡାଉଟ୍ ହେଲା, ତୁମେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବ, ନହେଲେ ଏଇ ନମ୍ବରରେ ଡାଇରେକ୍ଟ ମେସେଜ୍ କରିପାରିବ। ଠିକ୍ ଅଛି? ଏଇ ନମ୍ବରରେ ଡାଇରେକ୍ଟଲି ମେସେଜ୍ କରିପାରିବ। ତ ଚାଲ ପିଲାମାନେ, ବିଳମ୍ବ କରିବାନି ଜମାରୁ, ଆମେ ପରବର୍ତ୍ତୀ କୋଶ୍ଚିନ୍କୁ ସଲ୍ଭ କରିବା। ପ୍ରଶ୍ନ କ'ଣ କହିଛି ପିଲା କୁହ? ପ୍ରଶ୍ନ କହୁଛି, the greatest three digit number ହେଉଛି ଡିଭିଜିବଲ୍ ବାଇ 10, 12, 15। ଏ କୋଶ୍ଚିନ୍କୁ ମୁଁ ତୁମକୁ ଦୁଇଟା ଉପାୟରେ ସଲ୍ଭ କରେଇବି। କେତେଟା ଉପାୟରେ? ଦୁଇଟା ଉପାୟରେ। ଯାହାକୁ ଭଲ ଲାଗିବ ଯେଉଁ ଟାଇପ୍ର, ସେ ସେଟାକୁ ଧରି ନେବ। କ୍ଲିଅର? ପ୍ରଥମ ଉପାୟରେ କହୁଛି ସଂଖ୍ୟା ଗ୍ରେଟେଷ୍ଟ ନମ୍ବର ଡିଭିଜିବଲ୍ ବାଇ ଏଇ ସଂଖ୍ୟା କହିଲା। ଗ୍ରେଟେଷ୍ଟ କହିଲା ମାନେ କ'ଣ କରିବ? ତାର ଏଲସିଏମ୍ ନେବ 10, 12, 15ର। 10, 12, 15 ଏଲସିଏମ୍ କ'ଣ କରିବ? ମୁଁ ଜାଣିଛି ବହୁତ ପିଲା ହରିବାକୁ ଚେଷ୍ଟା କରିବେ। ପିଲା, ଜମାରୁ ଦରକାର ନାହିଁ ହରିବା ପରିବା କିଛି ବି କି କାଟିବା। ବଡ଼ ସଂଖ୍ୟାଟିକୁ ଧର। ବଡ଼ ସଂଖ୍ୟା କିଏ? 15। ସିଧାସଳଖ ମନେ ରଖ, ବଡ଼ ସଂଖ୍ୟାଟିକୁ ଧର। କାହାକୁ ଧରିଲି ମୁଁ? 15କୁ ଧରିଲି। ଦେଖ, 15ରେ କେଉଁ ସଂଖ୍ୟା ଗୁଡ଼ା କଟିବେ? 15 କେ ବର୍ତ୍ତମାନ ମୁଁ କଲି, ମୁଁ ପାଇଲି 15। କଟୁଛି କି ଦେଖିଲି, 10, 12 ନା କଟୁନାହାନ୍ତି। 15ରେ ମୁଁ 2 କଲି, କେତେ ପାଇଗଲି? 30। 30ରେ କଟୁଛି କି? କହିବ ହଁ ସାର୍, 10 କଟୁଛି। ବୁଝିପାରିଲ? ତୁମେ ଏଠି ଟ୍ରିକ୍ ପାଇଗଲ କ'ଣ ନା 30 ଯେତେବେଳେ ଶୂନ ଆସିବ ସେ ସଂଖ୍ୟାକୁ ନେବ। କ୍ଲିଅର? ଯେତେବେଳେ ଶୂନ ଆସିବ, ତାମାନେ 30ରେ କଟୁଛି, ତାମାନେ ଆଉ 15କୁ ଆଉ ଧରିବନି, ବର୍ତ୍ତମାନ 30କି ଧରିବ। ଗୋଟେ ସଂଖ୍ୟା ପାଇଗଲ। ତାହେଲେ 30ରେ 1 ତ ନୁହଁ, 30ରେ 2 ଦେଖିବ, 30 ଦୁନେ କେତେ? 60। ଇଏ ତ ତୁମ ମୁହଁରେ ସାଙ୍ଗେ ସାଙ୍ଗେ ହେଇଯିବ। କାହିଁକି ତୁମ ମୁହଁରେ କେମିତି କ'ଣ ହେଇଯିବ କୁହ? ତୁମେ ଥରେ ଦୁଇଥର ପ୍ରାକ୍ଟିସ୍ କଲେ ହେଇଯିବ, ନହେଲେ ଫେର ଥରେ ଏଇ ଉପାୟ ଅବଲମ୍ବନ କରୁଥିବ। 10, 12, 15, ଫେର ଥରେ କାଟୁଥିବ। 2ରେ କାଟିବି, 2 ପଞ୍ଚା 200, 15 ଆସିଲା। ପୁଣି ଥରେ 5ରେ କାଟିବି, 5 କେ 6, 5 ତିରି ଆସିଲା। 3ରେ କାଟିବି, 3 କେ 3 ଦୁନେ 3 କେ ଗୁଣିବି, 2 ତିରି 6, 6 ପଞ୍ଚା 30, 30 ଦୁନେ 60 ହେଲା ନା ନାହିଁ କୁହ ପିଲାମାନେ? ବୁଝିପାରୁଛ ନା ନାହିଁ? ତେଣୁ କରିକି ଯେଉଁ ଉପାୟ କହିଲି, ସର୍ଟକଟ୍ ଟ୍ରିକ୍ସକୁ ସବୁବେଳେ ଅବଲମ୍ବନ କରିବ। କ୍ଲିଅର? ବର୍ତ୍ତମାନ 60 ପାଇଗଲ। ଦେଖ ପିଲାମାନେ, ଯେଉଁ ସଂଖ୍ୟା ଗୁଡ଼ିକ ଅଛି, ସବୁଠାରୁ ବୃହତ୍ତମ ସଂଖ୍ୟା କହିଛି ଥ୍ରୀ ଡିଜିଟ୍ର, ହଁ ନା ନାହିଁ? ତେଣୁ କରିକି ତୁମେ ଯେକୌଣସି ସଂଖ୍ୟା ଅଛି, ସଂଖ୍ୟାକୁ ଦେଖ, 60ରେ କଟୁଥିବ, ସେଇଟା ତୁମର ଆନ୍ସର, ସିଧାସଳଖ ଉତ୍ତର। 60ରେ କଟୁଛି କି ଜିରୋରେ କଟୁଛି? ଦେଖ, ଇଏ ଜିରୋରେ କଟୁଛି। ବୁଝିପାରୁଛ ନା ନାହିଁ? 60ରେ କଟି ଆମର ଅଛି ଦେଖିବାରେ, ବଡ଼ ସଂଖ୍ୟାରେ ଦେଖିବାର ଅଛି। ପ୍ରଥମେ ବଡ଼ ସଂଖ୍ୟାରେ ଦେଖିବ। 999 ଇଏ କଟିବ କି ନା? ନା। 990 ଇଏ କଟିବ କି? 60ରେ ଜିରୋରେ କଟୁଛି, କିନ୍ତୁ 6ରେ କଟିବନି। ବୁଝିପାରିଲ? ପରବର୍ତ୍ତୀ 60ରେ କଟିବା ଦରକାର ନା। 60ରେ କଟୁଛି 1696, ହଁ, ଏ ବଡ଼ ସଂଖ୍ୟାଟା କଟୁଛି, ଏଇଟା ଆନ୍ସର। କ୍ଲିଅର? ଇଏ ଗୋଟିଏ ଉପାୟ। ବର୍ତ୍ତମାନ ମୁଁ ତୁମକୁ ଦ୍ୱିତୀୟ ଉପାୟ ପିଲାମାନେ ବତାଉଛି। ବୁଝିପାରୁଛ? ସେକେଣ୍ଡ ଟ୍ରିକ୍ରେ ତୁମେ ସେକେଣ୍ଡରେ ବି ସଲ୍ଭ କରିପାରିବ। ସେକେଣ୍ଡ ଟ୍ରିକ୍ ମାନେ ସେକେଣ୍ଡରେ ହିଁ ସଲ୍ଭ କରିବ। କିପରି ଭାବରେ ଦେଖ, ବର୍ତ୍ତମାନ ମୁଁ କ'ଣ କରାଇଲି? 10, 12, 15 କଟିବ ସବୁଠାରୁ ବୃହତ୍ତମ ସଂଖ୍ୟା। କେଉଁଥିରେ କେଉଁଥିରେ କଟିବ? କହିବ ସାର୍, 10ରେ କଟିବ, 12ରେ କଟିବ, 15ରେ କଟିବ। ମୁଁ କହିବି ନିଶ୍ଚିନ୍ତ ଭାବରେ ଠିକ୍। ତେଣୁକରି 10ରେ କଟିବ ମାନେ କେଉଁଥିରେ କଟିବ? 2 ଆଉ 5ରେ କଟିବ। 12 କଟିବ ମାନେ କେଉଁଥିରେ କଟିବ? 3 ଆଉ 4ରେ କଟିବ। 15ରେ କଟିବ ମାନେ କେଉଁଥିରେ କଟିବ? 3 ଆଉ 5ରେ କଟିବ। କାହାର କିଛି ଡାଉଟ୍ ଅଛି କହିବ ନା ସାର୍, ଆଦୌ ଡାଉଟ୍ ନାହିଁ, ସମସ୍ତେ କ୍ଲିଅର। ବୁଝିପାରୁଛ? ତାହେଲେ ମୁଁ ବର୍ତ୍ତମାନ 3କୁ ଦେଖ ପିଲାମାନେ, ବର୍ତ୍ତମାନ ମୁଁ 3କି ହଟେଇଦେଲି, ଗୋଟେ 3 ରହିଲା। 2କି ହଟେଇଦେଲି, 2 ବି 4। ତାହେଲେ 3, 4, 5ରେ ସେ ସଂଖ୍ୟାଟି କଟୁଥିବ। 3, 4, 5ରେ ସେ ସଂଖ୍ୟାଟି କଟିବ, ସଂଖ୍ୟା ଯିଏ ହେଉଛି ନା ହଉ କାହିଁକି। କ୍ଲିଅର? ତେଣୁକରି ମୁଁ ଜାଣିଛି ପ୍ରଥମେ ଏମିତିଆ ଟ୍ରିକ୍, ଏମିତିଆ କୋଶ୍ଚିନ୍ ଯେତେବେଳେ ଆସିବ, ପ୍ରଥମେ ପିଲା 4କି ଧରିବ। ମୁଁ କହିଥିଲି 9 ଆଉ 11 ଆସିଲେ କାହାକୁ କରିବ? ଯେଉଁ ଜାଗାରେ 9 11 ଥିବ, ଆଗେ ତାଙ୍କୁ ଧରିବ। ନହେଲେ ଏମିତିଆ ଯେତେବେଳେ ଆସିଲା, ପ୍ରଥମେ 4କି ଧରିବ। 4ରେ କଟୁଛି ନା? କାହିଁକି ଆମ ସଂଖ୍ୟାକୁ କାଟିଯିବା। ଶେଷ ଦୁଇଟା ଅଙ୍କ 4ରେ କଟୁଛି କି ନା? କଟିବନି, ଆକୁ ହଟେଇଲି। ଶେଷ ଦୁଇଟା ଅଙ୍କ 4ରେ କଟୁଛି କି? 2ରେ କଟିବ, 4ରେ କଟିବନି। ଶେଷ ଦୁଇଟା ଅଙ୍କ କଟୁଛି କି? ହଁ ସାର୍, କଟୁଛି। ଶେଷ ଦୁଇଟା ଅଙ୍କ କଟୁଛି, କଟୁଛି। ବର୍ତ୍ତମାନ ଏଇ ଦୁଇଟା ହେଲା ଆମ ଆନ୍ସର। କେଉଁଟା ହେଇପାରେ? ବୃହତ୍ତମ ସଂଖ୍ୟା କହିଛି, ବୁଝିପାରୁଛ ନା ନାହିଁ? ପ୍ରଥମରେ ତ ଇଏ ଠିକ୍ ଅଛି, 4ରେ କଟୁଛି। ତାପରେ ଦେଖି 5ରେ କଟୁଛି ନା? 5ରେ ବି କଟୁଛି। ଇଏ 5ରେ ବି କଟୁଛି, ବୁଝିପାରୁଛ? ଇଏ ବି 5ରେ କଟୁଛି, ଇଏ ବି 5ରେ କଟୁଛି। ତାପରେ ପିଲା 3ରେ କଟୁଛି କି? ଇଏ ବି 3ରେ କଟୁଛି, 3ରେ କଟୁଛି। ବଡ଼ ସଂଖ୍ୟା କିଏ? B. B is the answer. Clear? ବୁଝିପାରିଲ? ତେଣୁକରି ପ୍ରଶ୍ନକୁ ଦେଖିବା କ୍ଷଣି ଆନ୍ସର ତୁମେ ଜାଣିଯିବ 10, 12, 15ରେ କିଏ କଟୁଛି। ମୁଁ କେମିତି କ'ଣ କରିବି? ମୁଁ ତ ଏଇଟା ବର୍ତ୍ତମାନ ତୁମକୁ କହିଲି ପିଲାମାନେ ବୁଝିବା ପାଇଁ। ମୁଁ କ'ଣ କରିବି ଦେଖ, ବର୍ତ୍ତମାନ ତୁମକୁ ଉପାୟ କହୁଛି। ମୁଁ ବର୍ତ୍ତମାନ କେଉଁ ଉପାୟରେ ତୁମକୁ ସଲ୍ଭ କରିବି, ସେଇ ଉପାୟଟା ବର୍ତ୍ତମାନ କହୁଛି, ଧ୍ୟାନ ଦିଅ ପିଲା, ଠିକ୍ ଅଛି? ହଁ, ମୁଁ ପ୍ରଥମେ ଦେଖିବି 10, 12, 15 କହିଲା, 10ରେ ଇଏ କଟିବ ନା? 10ରେ ଜମାରୁ କଟୁନି। ଏ ତିନି ଜଣ କଟୁଛନ୍ତି, ଦେଖିଦେଲି, ଠିକ୍ ଅଛି। 12 କଟିବ ମାନେ 3 4 କଟିବ, ମୁଁ ପ୍ରଥମେ ଜାଣିଲି। 4 କଟୁଛି ନା? ଇଏ 4 କଟୁନି, ଏ ଦୁଇ ଜଣ କଟିବେ 3 4, ବୁଝିପାରିଲ? 15 ଦେଖିବି, 12 ଫେର 3 4 କଟିବା ଦରକାର ନା? 15ରେ 15 କଟିଲେ ଦେଖିବ 3 5ରେ, 5ରେ ବି କଟୁଛି, 3ରେ ବି କଟୁଛି। ତାହେଲେ ବଡ଼ ସଂଖ୍ୟା କିଏ? ବଡ଼ ସଂଖ୍ୟା ଏଇଟା, ବଡ଼ ସଂଖ୍ୟା ଏଇଟା ନୁହଁ। ତେଣୁକରି ଆନ୍ସର ବି। କ୍ଲିୟର? ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲା, ଯେତେ କମ୍ ସମୟରେ ଆମେ ସଲ୍ଭ କରିପାରିବା ସେ ଜିନିଷକୁ ଧରିବା, ବୁଝିପାରୁଛ? ଏମିତି ନୁହେଁ ଯେ ଅଧିକା ସମୟରେ ସଲ୍ଭ କରିବା, ଏ ପରୀକ୍ଷା। ସେଥିପାଇଁ ମୁଁ ତୁମକୁ ତିନି ଚାରିଟା ଉପାୟ କହୁଛି, ତାକି ତୁମେ ଯେଉଁ ଉପାୟ ତୁମକୁ ସହଜ ଲାଗିବ ସେଇ ଉପାୟ ଅନୁସାରେ ଆନ୍ସରକୁ ସଲ୍ଭ କରିବ। କ୍ଲିୟର? ବର୍ତ୍ତମାନ ପ୍ରଶ୍ନ କହୁଛି, what is the area of a circle circumference is 44 centimeter? ଆଉ ପାଏର ମୂଲ୍ୟ 22 7 ୟୁଜ୍ କରିପାରିବ। ତେଣୁକରି ପିଲାମାନେ, ଆମେ ଏରିଆର ସୂତ୍ର କ'ଣ ଜାଣୁ ନା? କହିବ ସାର୍, ଏରିଆର ସୂତ୍ର ହେଲା ପାଏ ଆର୍ ସ୍କୋୟାର। ଆମକୁ ସର୍କମ୍ଫରେନ୍ସ ମାନେ ପରିଧି ଦେଇଛି 2 ପାଏ ଆର୍। 2 ପାଏ ଆର୍ କେତେ ଦେଇଛି? 44। ବୁଝିପାରୁଛ? ଆମର ଦରକାର ପାଏ ଆର୍ ସ୍କୋୟାର। କ୍ଲିୟର? କହିବ ହଁ ସାର୍, ପାଏ ଆର୍ ସ୍କୋୟାର, ସେଥିରେ କିଛି ସନ୍ଦେହ ନାହିଁ। ମୁଁ କ'ଣ କରିବି ଦେଖ ପିଲାମାନେ, ବର୍ତ୍ତମାନ ପାଏ ଆର୍ ଏଇଠି ଥାଉ। ପାଏ ଆର୍ ମନେକର ମୁଁ ଯଦି ଆର୍କୁ ରଖିବି, ଖାଲି ଆର୍କୁ ରଖୁଛି। ବର୍ତ୍ତମାନ ଦେଖ ପିଲାମାନେ, ଖାଲି ଆର୍କୁ ରଖୁଛି। ଏଠି 44 ଅଛି, 44 ବାଇ 2 ପାଇ ହେବ, ହଁ ନା ନାହିଁ? କହିବ ହଁ ସାର୍, ଆର୍ର ମୂଲ୍ୟ 44 ବାଇ 2 ପାଇ ହେବ। ବୁଝିପାରିଲ? ସର୍ଟକଟ୍ ଆମକୁ କରିବାର ଅଛି। ଆମେ ଆର୍ର ମୂଲ୍ୟ ବାହାର କରିକି ଫେରେ ଦୁନିଆ ପ୍ରକାର ଧନ୍ଦା ଆମେ କରିପାରିବା ନାହିଁ, ଅଧିକା ସମୟ ବି ଆମ ପାଖରେ ବଞ୍ଚିନି। କ୍ଲିୟର? ତାକି ଆମେ ସେକେଣ୍ଡରେ ଯେମିତି ପ୍ରଶ୍ନକୁ ସଲ୍ଭ କରିକି ପଳେଇ ଆସିବା। ଆର୍ର ମୂଲ୍ୟ ଏତିକି ହେବ ନା ନାହିଁ? କହିବ ହଁ ସାର୍, ସମ୍ପୂର୍ଣ୍ଣ ଭାବରେ ଠିକ୍, ଆ ଦେହରେ କିଛି ଡାଉଟ୍ ନାହିଁ। ମୁଁ କ'ଣ କଲି? ମୋର ପାଇ ଆର୍ ସ୍କୋୟାର ଦରକାର, ମୁଁ ଆଉ ଗୋଟେ ଗୁଣିଦେବି। କିଏ? ପାଇ ଆର୍କୁ ଗୁଣିଦେବି। ପାଇକୁ ଗୁଣିଲି। ବର୍ତ୍ତମାନ ଆର୍ ଏତିକି ହେବ ନା? ବର୍ତ୍ତମାନ ଆର୍ ଏତିକି ହେବ ନା? ଧ୍ୟାନ ଦିଅ ବର୍ତ୍ତମାନ ପିଲା, ଗୋଟେ ସେକେଣ୍ଡ ଧ୍ୟାନ ଦିଅ। ହଁ, ଆର୍ ଏତିକି ପାଇଲି। ଯଦି ଆର୍ ଏତିକି ପାଇଲି, ମୁଁ ଆଉ ଥରେ ଆର୍କୁ ଗୁଣୁଛି। ଆର୍ ଗୁଣି ମାନେ ଆଉ ଗୋଟେ ଏମିତି 44 ବାଇ 2 ପାଇ ଗୁଣି। ହଁ ସାର୍, ଆ ଦେହରେ ଆମର କିଛି ବି ଡାଉଟ୍ ନାହିଁ। ଆଉ ଗୋଟେ ପିଲା ପାଏ ଗୁଣିଦେଲି, ଆଉ ଗୋଟେ ପାଏ ଗୁଣିଲି, ମୋର ପାଇ ଆର୍ ସ୍କୋୟାର ଏଠି ହେଇଗଲା। ଇଏ ପିଲାମାନେ, ମୋର ପାଇ ଆର୍ ସ୍କୋୟାର ହେଇଗଲା। କହିବେ ହଁ ସାର୍, ହେଇଗଲା, କିଛି ଅସୁବିଧା ନାହିଁ। ଏଠି ବି ମୋତେ ଗୋଟେ ପାଏ ଗୁଣିବାକୁ ପଡ଼ିବ, ଗୋଟେ ପାଏ ଗୁଣିଦେଲି। କ୍ଲିୟର? ବର୍ତ୍ତମାନ ଆମେ ଆନ୍ସର ବାହାର କରିବା, ହଁ ନା ନାହିଁ? ପାଏରେ ପାଏକୁ କାଟିଦେଲି, ବୁଝିପାରୁଛ ପିଲା? ପାଏରେ ପାଏକୁ କାଟିଦେଲି। କାହାର କିଛି ଡାଉଟ୍ ଅଛି? କୁହ ନା ସାର୍, ଜମା ଡାଉଟ୍ ନାହିଁ। 2 ଦୁନେ 4, 4 କାଟିଦେଲେ 11 ହେଇଗଲା ମୋର, ବୁଝିପାରୁଛ? ପାଏର ମୂଲ୍ୟ କେତେ? ବର୍ତ୍ତମାନ ଏଇଠି ଦେଖ, 44 ଗୁଣନ 11 ବାଇ ପାଏ ପାଇଲି। 44 ଗୁଣନ 11 ବାଇ ପାଏ, ପାଏର ମୂଲ୍ୟ କେତେ? 22 ବିଭକ୍ତ 7। ତେଣୁ କରିକି ଯେତେବେଳେ ଏଠିକି ଯିବ, ଓଲଟି ଯିବ, 7 ବିଭକ୍ତକ 22। 22ରେ କାଟିଦିଅ, 22 ଦୁନେ, ଅର୍ଥାତ୍ 22 ସତା, 22 ସତା। ତେଣୁକରି 22 ସତା କେତେ? 20 ସତା 140। 140 ପରେ ଆସୁଛି, ବୁଝିପାରୁଛ ନା ନାହିଁ? 200 ତ କ୍ରସ୍ କରିବନି। ତେଣୁକରି ସିଧାସଳଖ ଉତ୍ତର ବାହାର କରିବ ଅପସନ୍ ସି। କିଛି ଦେଖିବାର ନାହିଁ। 100 ପରେ ଆଉଛି ମାନେ ତ ଇଏ ହେବନି, ଇଏ ହେବନି, ତ 600 ଆଡ଼କୁ ଯିବନି ଏତେ ବଡ଼ ସଂଖ୍ୟାକୁ। ତେଣୁ କରିକି ଅପସନ୍ ସି। ଏଠି କାଲକୁଲେସନ୍ କରିବାକୁ ଆଉ ଯିବ ନାହିଁ। ତାପରେ ଦେଖ, ନହେଲେ ଆଉ ଗୋଟେ ଉପାୟରେ ବି କହୁଛି। 100 ପରେ ହେଉଛି ନା, 2 ସତା, ଏଠି 7ରେ 2 ଗୁଣିଲେ, 2ରେ ଯଦି 7 ଗୁଣିବି, 2ରେ 7 ଗୁଣିଲେ କେତେ ହେବ? 14। ଏକକ ସ୍ଥାନର ଅଙ୍କକୁ ଦେଖ, 4। ଏଠି ଏକକ ସ୍ଥାନର ଅଙ୍କ 4 ଅଛି କି? ଏଠି ଏକକ ସ୍ଥାନର ଅଙ୍କ 4 ଅଛି କି ନା ନାହିଁ? 20 ସତା 140, ଜାଣିছে 100 ଉର୍ଦ୍ଧ୍ୱ। ତେଣୁ କରିକି option C right answer. Clear? ବୁଝିପାରିଲ ସବୁ ପିଲା? ପରବର୍ତ୍ତୀ ପ୍ରଶ୍ନ ଚାଲ ଯିବା ଦେଖିବା। ପିଲାମାନେ, ଏ ପ୍ରଶ୍ନ ଦେଖ, ଏ ପ୍ରଶ୍ନକୁ ବି ଆମେ ଦୁଇଟା ଉପାୟରେ ସଲ୍ଭ କରିକି ତୁମକୁ ଦେଖେଇବି, ଠିକ୍ ଅଛି? ଦୁଇଟା ଉପାୟରେ ସଲ୍ଭ କରିକି ଦେଖେଇବି, ତୁମକୁ ଯେଉଁଟା ଇଜି ଲାଗିବ ସେଇ ଉପାୟକୁ ଆଡପ୍ଟ କରିବ। ପ୍ରଥମେ ତୁମକୁ ଏ ବାଇ ବି, ଏ ଅନୁପାତ ବି ଦେଇଦେଇଛି। ଏ ଅନୁପାତ ବି ଦେଲା 3:4, ବି ଅନୁପାତ ସି ଦେଲା ଏ ଅନୁପାତ ସି। ଏ ପ୍ରଶ୍ନ ବହୁତ ସହଜିଆ ପ୍ରଶ୍ନ। ଯେତେବେଳେ ଏମିତି ଦେବ, ଆମେ ଆନ୍ସର କେମିତି ପାଇବା? ଏ ବାଇ ବି ଗୁଣନ ବି ବାଇ ସି, ଯିଏ ଏ ବାଇ ସି ହୁଏ, ବୁଝିପାରିଲ? ତାହେଲେ ଏ ବାଇ ସି କେମିତି? ଏ ବାଇ ବି କେତେ କୁହ? 3/4 ଗୁଣନ ବି ବାଇ ସି କେତେ? 5/6। ବର୍ତ୍ତମାନ କାଟିଲେ 3 ଦୁନେ କେତେ ପାଇଗଲି? 5/8। ଅପସନ୍ ଅଛି? କହିବେ ହଁ sir, option B, option C right answer. Clear? ଗୋଟେ ଉପାୟ ଦେଖିଲେ, ଦ୍ୱିତୀୟ ଉପାୟ କହୁଛି। ଏ ଅନୁପାତ ବି କେତେ ଦେଇଛି କୁହ? ଏଇ ଉପାୟ ସାର୍ବଜନୀନ, ସବୁଆଡ଼େ ଏଇ ଉପାୟଟିକୁ ୟୁଜ୍ କରିବ ଯଦି ରେସିଓରେ, ତୁମର ବେଟର୍ ହେବ କୋଶ୍ଚିନ୍ ଆନ୍ସରକୁ ସଲ୍ଭ କରିବାରେ। କ୍ଲିଅର? କୋଶ୍ଚିନ୍ ଆନ୍ସରକୁ ସଲ୍ଭ କରିବାରେ ବେଟର୍ ହେବ ସବୁଆଡ଼େ, ମନେ ରଖିଥା। କେତେ ଦେଇଛି? 3:4। ପରବର୍ତ୍ତୀ ବି ଅନୁପାତ ସି କେତେ ଦେଲା? 5:6।
ପିଲାମାନେ, ବି ଏଠି 4 ଅଛି, ଏଠି 5 ଅଛି, ସମାନ ଅଛି? କହିବ ନା ସାର୍, ଆଦୌ ସମାନ ନାହିଁ। ସମାନ କରିବାକୁ ହେଲେ ମୋତେ କ'ଣ କରିବି? ଏଠି ଗୋଟେ 5 ଗୁଣିଦେବି, ଏଠି ଗୋଟେ 4 ଗୁଣିଦେବି। ମୁଁ ବିକୁ ସମାନ କରୁଛି, ଯେଉଁ ବି ଦୁଇଟାଙ୍କ ଜାଗାରେ କମନ୍ ଅଛି। ତାହେଲେ କେତେ ହେବ? 5 ତିରିଶ ହେଲା 15, ଏଠି ପାଇଗଲି 20। କ୍ଲିଅର୍? ଏଠି ପାଇଲି 4 ପଞ୍ଚା 20, ଏଠି ପାଇଗଲି 24। ତେଣୁକରି ବର୍ତ୍ତମାନ ପିଲା କୁହ, ବି ମୋର ସମାନ ହେଇଗଲା କି? ହଁ ସାର୍, ସମାନ ହେଇଗଲା। ବର୍ତ୍ତମାନ ତାହେଲେ ଏରେ ସି କି ହରିଦିଅ। ଏ କିଏ? 15। ସି କି ହରିଦେବି 24। ମୋତେ ଏ ବାଇ ସି ପଚାରିଛି ନା। ତିନି କାଟିଲେ ତିନି ପଞ୍ଚା, ତିନି କାଟିଲେ ତିନି ଅଷ୍ଟା। ପାଇଗଲେ ଉତ୍ତର? ପାଇଗଲ ନା ନାହିଁ ପିଲା? କ୍ଲିଅର୍? ସବୁ ପିଲା ବୁଝିପାରିଲ? ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଖ। ପରବର୍ତ୍ତୀ ପ୍ରଶ୍ନରେ ପିଲା କ'ଣ କହିଛି? ପରବର୍ତ୍ତୀ ପ୍ରଶ୍ନ କ'ଣ କହିଛି ପିଲା? ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ହଁ, ପ୍ରଶ୍ନ କ'ଣ କହିଛି ନା, which of the following is not a perfect cube of even number? ପିଲା, ଇଭିନ୍ ନମ୍ବର କିଏ ଗୋଟେ ପରଫେକ୍ଟ କ୍ୟୁବ୍ ନୁହଁ? ଇଭିନ୍ ନମ୍ବର ନୁହଁ ମାନେ ଅଡ୍ ନମ୍ବର ହେବ, ବୁଝିପାରୁଛ ନା ନାହିଁ? ତେଣୁକରି ଖୋଜିଦିଅ ଅଡ୍ ନମ୍ବର କେଉଁଠି ଅଛି। ଏଇଠି ପ୍ରଥମେ ଦେଖିଲେ ଅଡ୍ ନମ୍ବର ଅଛି। ଏଠି ଅଛି କି ନା ନାହିଁ? ଏଠି ଅଛି କି ନା ନାହିଁ? ଏଠି ଅଛି କି ନା ନାହିଁ? ନାହିଁ ମାନେ ଏଇଟା ଗୋଟେ ଉତ୍ତର। ଯଦି ଦୁଇଟା ଥାନ୍ତା, ଆମେ କମ୍ପାରିଜନ୍ କରିଥାନ୍ତେ, ବୁଝିପାରୁଛ ନା ନାହିଁ? ତାହେଲେ କାହାର କ୍ୟୁବ୍ ଇଏ ପିଲାମାନେ? 7ର କ୍ୟୁବ୍ ହେଇକି ଅଛି। ଇଏ ଅଛି 7ର କ୍ୟୁବ୍, ବୁଝିପାରୁଛ? ଏଠି ବି ଅପସନ୍ରେ କାହାର କ୍ୟୁବ୍ ଅଛି? 8ର କ୍ୟୁବ୍। ସି ଅପସନ୍ରେ ଅଛି 10ର କ୍ୟୁବ୍। ବି ଅପସନ୍, ଡି ଅପସନ୍ ଅଛି 12 କ୍ୟୁବ୍, ବୁଝିପାରୁଛ? ତେଣୁକରି ଅଡ୍ ନମ୍ବର ଆ ଭିତରେ କେଉଁଟା? ଏଇଟା ଇଭିନ୍ ନମ୍ବର ନୁହେଁ ଯେଉଁଟାକି, ହଁ ନା ନାହିଁ? ଇଏ ସମସ୍ତେ ତ ଇଭିନ୍ ନମ୍ବର ଜାଣିପାରୁଥିବ। କ୍ଲିଅର୍? ଆଶା କରୁଛି ପିଲାମାନେ ସମସ୍ତଙ୍କୁ ଆନ୍ସର୍ ବହୁତ ଭଲ ଲାଗିଥିବ, ସଲ୍ଭ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ପିଲାମାନେ, ଗୋଟେ ପ୍ୟାରାସା କମେଣ୍ଟ ଦେବାକୁ ଆଦୌ ଭୁଲିବନି। କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବ କ୍ଲାସ୍ କିପରି ଲାଗିଲା ଆଜିର, ତାକି ଏମିତି ବାରମ୍ବାର କ୍ୱେଶ୍ଚିନ୍ ଆନ୍ସର୍ ଆମେ ଡିସ୍କସନ୍ କରି ଚାଲିଥିବା। ତ ପିଲାମାନେ, ଯଦି ବି କିଛି ଡାଉଟ୍ ଥାଏ, ଆମ ହ୍ୱାଟ୍ସଆପ୍ ଆଉ ଟେଲିଗ୍ରାମ ଗ୍ରୁପ୍ ଅଛି, ସେଠି ତୁମେ ଯାଇକି ପିଲାମାନେ ପ୍ରଶ୍ନ ପଚାରି ପାରିବ। କୌଣସି ପ୍ରକାର ଯଦି ସମସ୍ୟା ଥିବ, ତାକୁ ମୁଁ ସବୁ ନିଶ୍ଚିନ୍ତ ଭାବରେ ତୁମମାନଙ୍କ ପାଇଁ କରିବି। ଆଉ ପିଲାମାନେ, ତୁମମାନଙ୍କ ପାଇଁ ଆଉ ଗୋଟେ କଥା ନା, ତୁମ ପାଇଁ ଏ ନମ୍ବର ଅଛି 8431748037। ଯଦି ବି କିଛି ଡାଉଟ୍ ହୁଏ, ଏ ନମ୍ବରରେ ତୁମେ ସଲ୍ଭ କରିପାରିବ। ପ୍ରଥମେ ଏଇଥିରେ ତୁମେ କ୍ୱେଶ୍ଚିନ୍ କରିବ, ନିଶ୍ଚିନ୍ତ ଭାବରେ 100% ସଲ୍ଭ ହେଇଯିବ। ଯଦି ନହେଲା, ଫିର୍ ବି for any clarification you can ask in this number. Clear? So please don't forget to like, share and subscribe if you think this video is helpful for you. ତ ଚାଲ ପିଲାମାନେ, ସମସ୍ତଙ୍କୁ ରହିଲି ତାହେଲେ। ନମସ୍କାର, ଜୟ ଜଗନ୍ନାଥ। ପୁଣି ଭେଟ ହେବା ଆଗାମୀ କ୍ଲାସ୍ରେ।